ଯେତିକି ଜଳେ ଚଳେ ସେତିକି ଚାଲେ। This is my style. ଟଙ୍କା
ଟଙ୍କା ଦେ ମତେ।
ଟଙ୍କା ଦେ ମତେ। ଆବେ, ଟଙ୍କା ଦେ ମତେ।
ଏ ବିଶୁ, ଆରେ କୋଉଠୁ ଆଣିବି?
ସବୁବେଳେ ବିଡ଼ା ବିଡ଼ା ଟଙ୍କା ତୋ ପାଇଁ ମୁଁ କୋଉଠୁ ଆଣିବି?
ସବୁବେଳେ ବିଡ଼ା ବିଡ଼ା ଟଙ୍କା ମୁଁ ତୋ ପାଇଁ କୋଉଠୁ ଆଣିବି?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ। ଆପଣମାନେ ସମସ୍ତେ ଦେଖୁଛନ୍ତି ଯାତ୍ରା ଲିଙ୍କ୍ସ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ଅଛି ନାଟ୍ୟ ମଣ୍ଡପ ଆଖଡ଼ାଶାଳା କ୍ୟାମ୍ପରେ। ଆପଣ ଦେଖି ଜାଣିପାରୁଥିବେ, ଇଏ ହେଉଛନ୍ତି ଆପଣମାନଙ୍କର ଆମମାନଙ୍କର ଅତି ପ୍ରିୟ ଅଭିନେତା, ନ୍ୟୁ କମର। ଚାଲନ୍ତୁ, ତାଙ୍କ ସହିତ ଆମେ ଦିପଦ କଥାବାର୍ତ୍ତା ହେବା, ନାଟ୍ୟ ମଣ୍ଡପକୁ ନେଇ ସେ କେତେ ଅଛନ୍ତି ଏକ୍ସାଇଟେଡ୍। ଭାଇ, ସର୍ବପ୍ରଥମେ କୁହନ୍ତୁ, ଆପଣ କେମିତି ଅଛନ୍ତି?
ନମସ୍କାର ଭାଇ, ମୁଁ ତାପସ। ଫାର୍ଷ୍ଟ ଅଫ୍ ଅଲ୍ ଯାତ୍ରା ଲିଙ୍କକୁ ମୋର ସ୍ପେଶିଆଲ thanks. ଯାଉ ଆମ ନ୍ୟୁ କମର ମାନଙ୍କୁ ଅଲ୍ ଓଡ଼ିଶାରେ ଭାଇରାଲ କରିବାର ଇଏ ଗୋଟେ ମାଧ୍ୟମ। ଆଉ ଯାଉ ଖୁସି ଲାଗୁଛି କି ଏ ବର୍ଷ ମୁଁ ନାଟ୍ୟ ମଣ୍ଡପରେ ଅଛି 2026, 2027, ଆଜ୍ ଏ ଭିଲେନ୍ ହିସାବରେ। ଆର ବର୍ଷ ଭିଲେନ୍ କରୁଥିଲି। ମୁଁ ଫାଷ୍ଟ ଆସିଥିଲି ହିରୋ ପାଇଁ, କିନ୍ତୁ ଭିଲେନ୍ ଲୋକ ରିସିଭ୍ କଲେ, ନେଗେଟିଭଟାକୁ କଣ୍ଟିନ୍ୟୁ କଲେ ଆଉ ଆକ୍ସେପ୍ଟ ବି କରୁଛନ୍ତି, ଅଡ଼ିଏନ୍ସ ଆକ୍ସେପ୍ଟ ବି କରୁଛନ୍ତି ମୋତେ ଭିଲିଆନକୁ। ଆଉ
କେମିତି ଲାଗୁଛି ନାଟ୍ୟ ମଣ୍ଡପରେ ଆପଣ ଆଜି ଚାଲିଛି ତୁ ରାଜା ମୁଁ ରାଣୀ ରିହର୍ସାଲ, ଆଉ ଆପଣଙ୍କ ଏଇ ନାଟକରେ କ'ଣ ଅଛି କ୍ୟାରେକ୍ଟର?
ଆଜିକି 6 ଦିନ ହେଇଯିବ ଆମର ଆଖେଡ଼ା ଚାଲିଛି। କାଲିଠୁ ବିଜିଏମ୍ ବସିବ। ତୁ ରାଜା ମୁଁ ରାଣୀ ଗୋଟେ ସୁନ୍ଦର ନାଟକ। ଲିଡ୍ ଭିଲିଆନ ପୁରା ଲୋଡ୍ ମୋ ଉପରେ। ଗୋଟେ ଅପା ମୋତେ ଗୋଟେ ବହି ଦେଇ ଦେଇଛନ୍ତି ଖେଳିବା ପାଇଁ, ଖେଳୁଛି। ଦେଖିବା ଅଡ଼ିଏନ୍ସ ମାନଙ୍କର କେତେ କେତେ ରିସିଭ୍ କରୁଛନ୍ତି। ତଥାପି ତ 100% ବେଷ୍ଟ ଦେବା ପାଇଁ ମୁଁ ଚାହୁଁଛି। ଆଉ ଏଣିକି ଭଗବାନଙ୍କ ଆଶୀର୍ବାଦ, ଅଡ଼ିଏନ୍ସ ମାନଙ୍କ ଆଶୀର୍ବାଦ। ଭଲ ନାଟକ, ବଢ଼ିଆ ନାଟକ, ଯୁଧିଷ୍ଠିର ସାର୍ଙ୍କର, director Yogendra sir, modulation master ସିଏ ଯୋଗେନ୍ଦ୍ର ସାର୍। ସବୁ ଠିକ୍ଠାକ୍ ଚାଲିଛି।
ମୋ କିଡନୀ ବିକ୍ରି କରି ମୁଁ ସବୁ ଯାକ ଟଙ୍କା ହୁଏତ ଅନାଥ ଆଶ୍ରମକୁ ଦେଇ ଦେଇପାରେ।
ଅନାଥ ଆଶ୍ରମକୁ ଟଙ୍କା ଦେବି। ତୋ ଭଳି ଗୋଟେ କୁଳାଙ୍ଗାରକୁ
କିନ୍ତୁ ତୋ ଭଳି ଗୋଟେ କୁଳାଙ୍ଗାରକୁ ଆଣି କଉଡ଼ିଟିଏ ବି ଦେବିନି।
ଆଣି କୋଉଠି
Yes. This is your style. This is your style. But this is my style.
ଅପାଙ୍କ ସହିତ କେମିତି ଯୋଗାଯୋଗ କରିଲେ ନାଟ୍ୟ ମଣ୍ଡପକୁ ଆସିବା ପାଇଁ?
ହଁ, ଅପାଙ୍କ ସହିତ ମୁଁ ମେସେଜରେ କଥା ହେଇଥିଲି, ଫୋନରେ କେବେ କଥା ହେଇନି। ଗତ ବର୍ଷ ଏଇ ପାର୍ଟିର ଆଖେଡ଼ା ଟାଇମ୍ରେ ମୁଁ କଥା ହେଇଥିଲି ଅପାଙ୍କ ସହିତ। ନା, ଏ ବର୍ଷ ଆଉ ହେଇପାରିବନି, ଫିଲ୍ଅପ୍। ମୁଁ କହିଲି, ଅପା ଠିକ୍ ଅଛି। ନା, ମୁଁ ମେସେଜ କଣ୍ଟାକ୍ଟରେ ରହିବୁ। ମୁଁ ସେବେଠୁ ମୁଁ ପ୍ରମୋଦିନୀରେ ଥିଲି ନେକ୍ସଟ ଇୟର୍ଟା। ମୁଁ ଇଚ୍ଛା ଗୋଟେ ଅପାଙ୍କ ଏଇ ପ୍ଲାଟଫର୍ମରେ କାମ କରିବା ପାଇଁ ବହୁତ ଇଚ୍ଛା ଥିଲା। ତେଣୁ ମୁଁ ସବୁବେଳେ ମୋର ମାଇଣ୍ଡରେ ସେଇଟା ରୁହେ। ମୁଁ ମେସେଜ ବି କରେ ଅପାକୁ, ହାଏ, ହ୍ୟାଲୋ, କେମିତି ଅଛନ୍ତି ଅପା? ଏସବୁ ଅପା ମାଇଣ୍ଡରେ ରଖି ମୋତେ ସବୁବେଳେ ବି ତାଙ୍କ ବାଇହାର୍ଟରେ ବି ରହିଲି ନା। ଆଉ ସିଏ ମୋତେ ସିଲେକ୍ସନ୍ କଲେ ଏଇ ଗତ ବର୍ଷ ପାର୍ଟି ବନ୍ଦ ହେବାକୁ ଥିଲା, ଆଉ 3-4 ମାସ ଥିଲା। କହିଲେ, ତାପସ ରହିବୁ? ମୁଁ କହିଲି, ଅପା, ଏଇଟା ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ବ୍ଲେସିଂ। ଆଉ ନା, ଠିକ୍ ଅଛି, ମୁଁ ଷ୍ଟାର କାଷ୍ଟିଂ କରିଦେଉଛି। ମୁଁ କହିଲି, ଅପା ଠିକ୍ ଅଛି, ଫାଇନାଲ୍ କରିଦିଅନ୍ତୁ। ଆଉ ଏତିକି ତ ଆଉ।
କେତେ ଜଣ ନାଟକରେ ଆପଣ ଅଭିନୟ କରିବେ? ଯିଏକି ବଲିଉଡରୁ ଆସୁଛନ୍ତି ପୁନୀତ ସାର୍, ଯଦି ତାଙ୍କ ନାଟକରେ ଯଦି ଆପଣଙ୍କର ଅଫ୍ ରହିଯିବ, ନିଜକୁ ଦୁଃଖ ଲାଗିବନି?
ଅଫ୍ ମୁଁ ଟୋଟାଲ ନେବିନି। ମୁଁ ଡେଞ୍ଜର ନାଟକରେ ରହିବାଟା କମ୍ପଲସରି। ଅପା ହିଁ କହିଛନ୍ତି ମୋତେ, ନା ତୁ ରହିବୁ ଚାରି ଖଣ୍ଡ। ମୁଁ କହିଲି, 100% ଅପା। ଆଉ ଚାରି ଖଣ୍ଡ ନାଟକ ମୁଁ କରିବି। ଆଉ ଡେଞ୍ଜର ତ ସେଇଟା ଗୋଟେ ଏକ୍ସାଇଟମେଣ୍ଟ ନାଟକ। ବଲିଉଡ ଆର୍ଟିଷ୍ଟ ଆସିବେ, ତାଙ୍କ ସହିତ କାମ କରିବାଟା ଗୋଟେ ନିଆରା। ଆଉ ତାଙ୍କ ଡାଇଲଗ ଡେଲିଭରି, ଆମ ଡାଇଲଗ ଡେଲିଭରି, ଏସବୁ ମଜା ଲାଗିବ, କଷ୍ଟ ବି ଲାଗିବ। ତେଣୁ କାମ କରିବି। ହଁ, ଆସିବେ ସିଏ ପୁନୀତ ସାର୍। ଏଇ ଆମର ଫାଇନାଲଟା ସରିଗଲା ପରେ ନେକ୍ସଟ ନାଟକ ଡେଞ୍ଜର।
କରିବା, ମିଶି ମାଶି କାମ କରିବୁ, ଭଲ ଲାଗିବ।
ଟିକେ ବର୍ଷା ଅଛି, ଟିକେ ପାଣି ଟିକେ ହେଇଯାଇଛି। ପାଣି ଶୁଖିଲା ପରେ ପୁନି ସାର୍ ଆସିଯିବେ, ଅଡ଼ିଏନ୍ସ ମାନେ ବି ଦେଖିବା ପାଇଁ ବି ସୁଯୋଗ ପାଇଯିବେ, ଭଲ ଜାଗାରେ ବସିବେ। ଏଇଟା ଟିକେ କଷ୍ଟ ଲାଗୁଛି, ଏଇଟା ଆଗକୁ ହେଇଯାଇପାରେ, ବର୍ଷା କମିଯିବ ଆଗକୁ। ଆମେ ଯିବା ଟିକେ ଆପଣଙ୍କ ନାଟ୍ୟ ମଣ୍ଡପରେ କେଉଁ କେଉଁ ସବୁ କଳାକାର ଅଛନ୍ତି ଆଉ ଆପଣଙ୍କର ସହିତ କିଏ ସବୁ କୋଅପରେଟ୍ କରୁଛନ୍ତି, ଆପଣଙ୍କୁ ଭଲ ପାଉଛନ୍ତି? କାହା ସହିତ ଭଲ ବଣ୍ଡିଙ୍ଗ ଅଛି?
ସବୁ ଭେଟରାନ। ଅଲ୍ ଆର୍ ଭେଟରାନ, ସମସ୍ତେ ସମସ୍ତେ ସିନିୟର ଆଉ ସେମାନେ ସମସ୍ତେ ସପୋର୍ଟିଭ। ମଡୁଲେସନ ଯିଏ କହୁଛି, ଆଉ କିଛି ଦରକାର ନାହିଁ ଭାଇ। ଯିଏ ମଡୁଲେସନ କହୁଛି, ଏଇଟା କରେ, ସେଇଟା କରେ, ଆଉ କିଛି ଦରକାର ନାହିଁ। ସେତିକି ତ ସପୋର୍ଟ ହେଲେ ଚାଲିଲା। ଆଉ ସେଇଟା ତ ସପୋର୍ଟ ଦରକାର। ଆଉ କଣ ସିଏ ଆମକୁ ଖାଇବା ପିଇବାକୁ ଦେବେ କି ଗାଡ଼ି ନେଇ କୁଆଡ଼େ ଯିବେ ବୁଲିବା ପାଇଁ, ସେଇଟା ଦରକାର ନାହିଁ। ଆଉ ମଡୁଲେସନ କହୁଛନ୍ତି ମାନେ ଆଉ ସେତିକି ସପୋର୍ଟ ଦରକାର। ଆଉ ତ ସମସ୍ତେ ଭେଟରାନ ଆର୍ଟିଷ୍ଟ ଅଛନ୍ତି, ଆପଣ ଦେଖୁଥିବେ ଷ୍ଟାରକାଷ୍ଟ, ସମସ୍ତେ ଅଲ୍ ଆର୍ ଗୁଡ୍।
କଣ କହିବେ ଶେଷରେ, ଆପଣଙ୍କୁ ଭଲ ପାଉଥିବା ଯେତିକି ଦର୍ଶକ ମାନେ ଆପଣଙ୍କୁ ଜାଣିଛନ୍ତି, ସେମାନଙ୍କୁ କଣ କହିବେ, କଣ ମେସେଜ ଦେବେ?
ମେସେଜ, ଦର୍ଶକମାନଙ୍କ ପାଇଁ ମୁଁ ଏଠି ବସିଛି। ଆପଣଙ୍କ ବୁମ୍ ଲାଗିଛି ମୋଠି, ମୋ ପାଟି ପାଖରେ ଏ କ୍ୟାମେରା ବି ଲାଗିଛି। ଆଉ ସବୁ ଦର୍ଶକଙ୍କ ପାଇଁ ଆଉ ଭଗବାନଙ୍କ ପାଇଁ, thank you so much, so much, all audience. ଓଡ଼ିଶାର ଅଗଣିତ ଦର୍ଶକ ପ୍ରେମୀଙ୍କୁ ମୋର ହୃଦୟରୁ ନମସ୍କାର। ଯାହା ହଉ, ଭଲ ପାଇବା ଟିକେ ଟିକେ ଦଉଛନ୍ତି, ମୁଁ ବି ପାହାଚ ପରେ ପାହାଚ ଚଢ଼ୁଛି ଆଉ।
ବହୁତ ଧନ୍ୟବାଦ।
Thank you ଭାଇ, thank you.